କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ଥାନା ଅନ୍ତର୍ଗତ ଚାରଡ଼ାପଶି ଗାଁ ନିକଟରୁ ଗତ 8 ତାରିଖରେ ଅର୍ଣ୍ଣପୂର୍ଣ୍ଣା ଫାଇନାନ୍ସିଆଲ ଲିମିଟେଡ୍ ଅର୍ଥ ଲଗାଣକାରୀ ସଂସ୍ଥାର ଡେଭଲପମେଣ୍ଟ ଅଫିସର ଠାରୁ 40,750 ଟଙ୍କା ଲୁଟ୍ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଭୀମ ଭୋଇନଗରର ସୁନୀଲ ବେହେରା, ରମେଶ ଭୋଇ, ଗଙ୍ଗାଧର ବାଦୀ, ସୁଶାନ୍ତ ଲୁହା ଓ କାହ୍ନୁଚରଣ ତାଣ୍ଡି। ଏମାନଙ୍କଠାରୁ 3ଟି ବାଇକ୍, ନଗଦ 12,000 ଟଙ୍କା, 7ଟି ମୋବାଇଲ ଫୋନ୍, ଗୋଟିଏ ଛୁରୀ ଓ ଗୋଟିଏ ବାୟୋମେଟ୍ରିକ୍ ମେସିନ୍, କିଛି କାଗଜପତ୍ର ଜବତ ହୋଇଛି। ଗତ 8 ତାରିଖରେ ଅନ୍ନପୂର୍ଣ୍ଣା ଫାଇନାନ୍ସିଆଲ ପ୍ରାଇଭେଟ ଲିମିଟେଡ୍ ଅର୍ଥ ଲଗାଣକାରୀ ସଂସ୍ଥାର ଡେଭଲପମେଣ୍ଟ ଅଫିସର ଆଲୋକ ସାହୁ ନାକଟିଦେଉଳର ରାଇଲ, ଘୁଷୁରାମାଳ, ଝଟକିମାଳ, ଲାଣ୍ଡିମାଳ ଗ୍ରାମର ବିଭିନ୍ନ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କଠାରୁ କମ୍ପାନୀର 63,240 ଟଙ୍କା ଆଦାୟ କରି ନାକଟିଦେଉଳରୁ ଫେରୁଥିବା ବେଳେ 2:30ରୁ 2:45 ମଧ୍ୟରେ ତାଙ୍କ ଗାଡ଼ି ସାମ୍ନାକୁ ଅଚାନକ ଏକ ବାଇକ୍ରେ 3 ଜଣ ଅଜଣା ବ୍ୟକ୍ତି ତାଙ୍କୁ ଅଟକାଇ ଛୁରୀ ଦେଖାଇ ଧମକଚମକ ଦେବା ସହ 40,750 ଟଙ୍କା ଲୁଟି ନେଇଥିଲେ। ଏହାପରେ ଏନେଇ ନାକଟିଦେଉଳ ଥାନାରେ ଅଭିଯୋଗ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଲୁଟେରାମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଥିଲା। ଏହାପରେ technical team, cyber cell, CCTV visual ସହାୟତାରେ ଲୁଟେରାମାନଙ୍କୁ ପୋଲିସ ଗିରଫ କରିଥିବାର ଆଜି ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କର ପୂର୍ବରୁ ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରମେଶ ଭୋଇ ପୂର୍ବରୁ ଏକ ଫାଇନାନ୍ସ କମ୍ପାନୀରେ କର୍ମଚାରୀ ଥିଲେ। ମୁଖ୍ୟ ଅଭିଯୁକ୍ତ ଲଇକେରା ବ୍ରାଞ୍ଚର ଭାରତ ମାଇକ୍ରୋ ଫାଇନାନ୍ସରେ ଜଣେ କର୍ମଚାରୀ ଥିଲେ।
ଟଙ୍କା କଲେକ୍ସନ୍ କରିକି ଫେରୁଥିଲେ, ସେତେବେଳକୁ କିଛି ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ ତାଙ୍କଠୁ ପ୍ରାୟ 63,000 ଟଙ୍କା ଲୁଟ୍ କରିକିରି ପଳେଇଗଲେ। ପଳେଇଗଲା ପରେ ଇମିଡ଼ିଏଟ୍ ତାଙ୍କର ଯିଏ ଏଜେଣ୍ଟ ବା ମ୍ୟାନେଜର ପୋଲିସକୁ ଖବର ଦେଲେ। ଖବର ଦେଲା ପରେ ନାକଟିଦେଉଳ ପୋଲିସ, ରେଢ଼ାଖୋଲ ପୋଲିସ ଏବଂ ଚାରମାଲ ପୋଲିସ ତାକୁ ଚେଜ୍ କରିକିରି ଆମେ ଚାରମାଲ ପାଖରେ ବାଇକ୍ଟାକୁ ପାଇଲୁ ଏବଂ ଦୁର୍ବୃତ୍ତ ଫେରାର ହେଇଯାଇଥିଲେ। ଏହି ଆଧାରରେ ଆମର ତଦନ୍ତ ଅଗ୍ରଗତି ଅଗ୍ରସର ହେଲା। ଏହା ପୂର୍ବରୁ ଆମର ଜୁଜୁମୁରା ଥାନାରେ ବି 2ଟା କେସ୍ ହେଇଥିଲା, କିସିନା ଥାନାରେ ଗୋଟେ କେସ୍ ହେଇଥିଲା, ରେଢ଼ାଖୋଲରେ ଗୋଟେ କେସ୍ ହେଇଥିଲା ଏବଂ ଚାରମାଲ ଥାନାରେ 2ଟା କେସ୍ ହେଇଥିଲା। ତ ତଦନ୍ତ ଯେତେବେଳେ ଆମେ ଦେଖିଲୁ ଯେ ଆସାମୀମାନେ ବହୁତ ଚାଲାକ ଥିଲେ ଏବଂ ଯେହେତୁ ସେମାନେ ବହୁତ ଗୁଡ଼ିଏ କେସ୍ କରିଛନ୍ତି, ତାଙ୍କୁ ସହଜେ ଧରିବା ସମ୍ଭବପର ହେଇନଥିଲା। ତ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଗ୍ରାଉଣ୍ଡ ଲେଭେଲରେ କାମ କଲା, CCTV footage କାମ କଲା, ସାଇବର ସେଲ୍ କାମ କଲା ଏବଂ କଲା ପରେ ଆମେ ଏକ୍ୟୁଜ୍ମାନଙ୍କ ନାଁ ଆମେ ଜାଣିବାକୁ ପାଇଲୁ। ସେଠୁ ମୁଖ୍ୟ ହେଲା ଯେ ଗୋଟେ ରମେଶ ବାଦୀ ବୋଲି, ଯିଏକି ସୁବାଳା ଥାନା ଅନ୍ତର୍ଗତ ଘର, ଏବଂ ରମେଶ ଭୋଇ, ଆଉ ଗୋଟେ ହେଉଛି ଯିଏ ମିଡ଼ିଆ ଓରଫ ସୁନୀଲ ବେହେରା, ଯିଏକି ଭୀମଭୋଇ ନଗର ସମ୍ବଲପୁରର। ଏମାନେ ଦୁଇ ଜଣ ମିଶିକିରି ଏସବୁ କ୍ରାଇମ୍ କରୁଛନ୍ତି। ତ ତାଙ୍କୁ ଧରିଲା ପରେ ଜଣାଗଲା ଯେ ଯିଏ ରମେଶ ଭୋଇ ଯିଏ, ସେ ପୂର୍ବରୁ SKS micro ଫାଇନାନ୍ସରେ କାମ କରୁଥିଲା, ଲଇକେରା ବ୍ରାଞ୍ଚରେ କାମ କରୁଥିଲା, କାମ ଛାଡ଼ି ଦେଇଛି। ସେଇଭଳି ମିଡ଼ିଆ ମଧ୍ୟ ଏଭଳିଆ ସଂସ୍ଥାରେ ସମ୍ପୃକ୍ତ ଥିଲା। ଏମାନେ କାମ ଛାଡ଼ିଦେଲା ପରେ ଏମାନଙ୍କର ସବୁ ଆଇଡ଼ିଆ ହେଇଗଲା ଯେ କେମିତି ଟଙ୍କା କଲେକ୍ସନ୍ ହେଉଛି, କେତେ ଟଙ୍କା କଲେକ୍ସନ୍ ହେଉଛି, କେଉଁ ରୁଟ୍ରେ ଲୋକ ଏଜେଣ୍ଟ ମାନେ ଯାଉଛନ୍ତି, ତାଙ୍କୁ କେମିତି ସହଜରେ ଆଟାକ୍ କରିକି ଟଙ୍କା ଛିନତାଇ କରିହେବ। ତ ଏହାପରେ ନିଜ ନିଜ ଗ୍ୟାଙ୍ଗକୁ ସେମାନେ ସଜାଡ଼ିଲେ, ଲୋକ ଯୋଗାଡ଼ କଲେ ଅନୁଗୁଳ, ଢେଙ୍କାନାଳ, ତାଙ୍କ ସୋନପୁର ଏରିଆରୁ ଏବଂ ଏଇ ଯେଉଁ କେସ୍ ଗୁଡ଼ାକ ସେମାନେ କଲେ। ଆମେ ଏପର୍ଯ୍ୟନ୍ତ 5ଟା ଲୋକଙ୍କୁ, କ୍ରିମିନାଲକୁ ଧରିଛୁ। ମିଡ଼ିଆ ହେଲା ସୁନୀଲ ବେହେରା, ତାପରେ ରମେଶ ଭୋଇ, ଆଉ ଗୋଟେ ଦୟାନିଧି ଲୁହା ଅଛି, ଆଉ 2 ଜଣ ଅଛନ୍ତି, ତାଙ୍କୁ ଧରା ହେଲା। ଧରା ହେଲା ପରେ ତାଙ୍କଠୁ ଆମେ 12,000 ଟଙ୍କା ସିଜ୍ କରିଛୁ। ଯେହେତୁ ଟଙ୍କା ମାନେ ସେମାନେ ଖର୍ଚ୍ଚ କରିଦେଇଛନ୍ତି, ଅଧିକା ସିଜ୍ କରିବା ସମ୍ଭବ ହେଲାନି। ଏବଂ କ୍ରାଇମ୍ କଲାପରେ ଯେଉଁଗୁଡ଼ାକ ସେମାନେ ଫିଙ୍ଗି ଦେଉଛନ୍ତି ଜିନିଷ ଗୁଡ଼ାକ, ମାଇକ୍ରୋ ଯେଉଁ ବ୍ୟାଗ୍ରେ ଯେଉଁ ଥାଏ, ବ୍ୟାଗ୍ ହେଲା, ତାଙ୍କର ଟିପ ନେବା ପାଇଁ ଯେଉଁଟା ରହୁଛି, ଏଇଟା ମୋବାଇଲ, ବାୟୋମେଟ୍ରିକ୍ ମୋବାଇଲ ଫୋନ୍, ତାଙ୍କ ଲୁଗା କପଡ଼ା ଲତା ସବୁ ଆମେ ସିଜ୍ କରିଛୁ। ମୋଟରସାଇକେଲ 3ଟା ଆମେ ସିଜ୍ କରିଛୁ, ଯେଉଁଟା ବ୍ୟବହୃତ ହେଇଛି କ୍ରାଇମ୍ରେ, ସିଜ୍ କରିଛୁ। ତାଙ୍କୁ ଆରେଷ୍ଟ କରାହେଇଛି, ଆଜି ଫରୱାର୍ଡ଼ କରାହେବ। ଏହା ସହିତ ଏମାନେ ସୋନପୁର ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବହୁତ ଗୁଡ଼ିଏ କ୍ରାଇମ୍ କରିଛନ୍ତି, ଯେଉଁଟାକି ଅନଡିଟେକ୍ଟେଡ଼ ହେଇକି ଅଛି ୟାଙ୍କ ନାଁରେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।